ସ୍ୱାଧୀନତାର 74ତମ ବର୍ଷ ବିତି ଯାଇଥିଲେ ମଧ୍ୟ ବାରିପଦା ସହରରେ ଥିବା ପୌରପାଳିକାର କୌଣସି ଡ୍ରେନ୍ ଠିକ୍ ଭାବେ କାର୍ଯ୍ୟ କରିନଥିବା ପ୍ରମାଣିତ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସହର 17 ନମ୍ବର ୱାର୍ଡର ଗୋପବନ୍ଧୁ ବାଳାଶ୍ରମ ସାହିରେ। ତେବେ ବାରିପଦା ସହରରେ ତୁହାକୁ ତୁହା ବର୍ଷା ହେଉଥିବାରୁ 17 ନମ୍ବର ୱାର୍ଡରେ ପାଣି ପଶି ହାହାକାର ହେବାକୁ ଲାଗିଛି। ଏ ବାବଦରେ ସ୍ଥାନୀୟ ବାସିନ୍ଦା ଫୋନରେ ବାରିପଦା ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ଆସିନଥିଲେ। ପରେ ପରେ ଖବର ପାଇ ବାରିପଦା ପୌର ପରିଷଦ ପୂର୍ବତନ ଉପନଗରପାଳ ରାତି 8ଟା ବେଳେ ପାଣିର ଅନୁଧ୍ୟାନ କରିବା ସହ ରାତି ଥିବାରୁ ଲୋକଙ୍କୁ ନିରାଶ ନ ହେବାକୁ କହିଥିଲେ। ତେବେ ବାରମ୍ବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ କେହି ପୌର ପରିଷଦ ପଦାଧିକାରୀମାନେ କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ପରିସ୍ଥିତିରେ ରାତି ବର୍ଷା ହେବାରେ ଲାଗିଛି। ତେବେ ପାଣିରେ ସାପ ବେଙ୍ଗ ଥିବାରୁ ସ୍ଥାନୀୟ ଜନସାଧାରଣ ଭୟଭୀତରେ ଥିବାରୁ ଏଭଳି ସ୍ଥିତିରେ ପ୍ରଶାସନ କିଭଳି ପରିସ୍ଥିତିକୁ ସୁଧାରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ରହିଲା।
ଆଉ ଟିକେ ବର୍ଷା ହେଲା ମାନେ ପାଣି ପଶିଯାଉଛି। ପ୍ରଶାସନକୁ ଜଣେଇଲୁ, ମ୍ୟୁନିସିପାଲିଟି ବି କହିଛୁ, ଚେୟାରମ୍ୟାନକୁ ବି କହିଛୁ, ଏଠିକା କାଉନସିଲର ବି କଥା ଶୁଣୁନି କିଛି।
10 ବର୍ଷ ହେଲା ଏଠି ଘର କରି ରହିଛି। ଏଠିକାର ଅବସ୍ଥା ଆପଣ ଦେଖିଲେ ମନେ ମନେ ବହୁତ ଦୁଃଖ କରିବେ। ଫାଇଲିନ୍ ବେଳେ ଆମ ଘରେ ସବୁ ପାଣି ପଶି ଯାଇଥିଲା। ତାପରେ ଆମର ଭାଇସ୍ ଚେୟାରମ୍ୟାନ୍ ନଛି ଭାଇ ଆମ ପାଖକୁ ଆସିଥିଲେ, କିଛି ବୁଝିକି ଯାଇଥିଲେ, କିଛି କହିବା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ କାମ ହେଇପାରିନି।
ଚାରିଆଡ଼େ ବ୍ଲକ୍ ହେଇଯାଇଛି, ତେଣୁ 4-5ଟି ଘର ବୁଡ଼ି ଯାଇଛି। ଆମେ ଆସିଥିଲୁ, ଆଗରୁ ବି ଆସିଥିଲୁ, ଅସୁବିଧା ଥିଲା। ଯେଉଁମାନେ ପ୍ରାଇଭେଟେସନ୍ ଜାଗା ନେଇଛନ୍ତି ଟିକେ ଅସୁବିଧା ଅଛି ତାଙ୍କ ଭିତରେ ଛାଡ଼ାଛୁଡ଼ି ପାଇଁ। ତେଣୁ ବହୁତ ଶୀଘ୍ର ସେ ସମସ୍ୟାର ସମାଧାନ ହେଇପାରିବ ଏବଂ ମୁଁ ନିଜେ ଆସିଛି ବି, ଲୋକମାନଙ୍କ ସାଙ୍ଗରେ ବସିଛି। ଭାଇଙ୍କ ଘର ବି ଡୁବି ଯାଇଛି। କିନ୍ତୁ
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।